ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ରାକ୍ଷୀ ବାନ୍ଧିଲେ ହେବ ଅଶୁଭ, ଏଭଳି ମତ ରଖିଛନ୍ତି ଜ୍ୟୋତିର୍ବିଦମାନେ। ଆସନ୍ତାକାଲି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ନେଇ ଚଳଚଞ୍ଚଳ ହେଉଛି ଗାଁଠୁ ସହର। ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭିଡ଼ ଜମାଇଛନ୍ତି ରାକ୍ଷୀ ଦୋକାନରେ। ହେଲେ ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଆରମ୍ଭରୁ ଭଦ୍ରାଯୋଗ ବା ବିଷ୍ଟି ଯୋଗ ଚାଲୁଛି। ଏହି ସମୟରୁ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ। ଯଦି କରନ୍ତି, ତାହା ଅଶୁଭ ହେବା ସହ ଜୀବନହାନି ହୋଇଥାଏ। ତେବେ ଏଭଳି ଖବର ଶୁଣିବା ପରେ ଅନେକ ଭଉଣୀମାନଙ୍କ ମନରେ ପ୍ରଶ୍ନ ଉଠିଛି ଯେ ସେ ରାକ୍ଷୀ ବାନ୍ଧିବେ ନା ନାହିଁ। ତେବେ ଆସନ୍ତାକାଲି ଏହି ରାକ୍ଷୀ ପୂର୍ଣ୍ଣିମାକୁ ନେଇ କ'ଣ ରହିଛି ଜ୍ୟୋତିର୍ବିଦଙ୍କ ମତ, ଆସନ୍ତୁ ଶୁଣିବା।
ମାତାଜୀ, ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାଶ ଆପଣମାନଙ୍କୁ ଶ୍ରୀ ବଳଭଦ୍ର ଜନ୍ମ ରକ୍ଷାବନ୍ଧନ ଉପଲକ୍ଷେ ସ୍ୱାଗତ ଜଣାଉଛି। ଏଇ ଯେଉଁ ରକ୍ଷାବନ୍ଧନ ଆମର କରାଯାଏ, ବଳଭଦ୍ର ଜନ୍ମ ଉତ୍ସବ ପାଳନ କରାଯାଏ, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ କରାଯାଏ। ଚଳିତ ବର୍ଷ ଏଇ ପୂର୍ଣ୍ଣମୀ 30 ତାରିଖ ବୁଧବାର ଦିନ 10ଟା 58ରୁ 31 ତାରିଖ ଗୁରୁବାର ସକାଳ 7ଟା 5 ପର୍ଯ୍ୟନ୍ତ ରହୁଛି। ଏଇଠି ଦ୍ୱନ୍ଦ୍ୱ ଉଠୁଛି ଯେ ଭଦ୍ରାକାଳ ସୃଷ୍ଟି ହେଉଛି, ଭଦ୍ରାକାଳ ବିଷ୍ଟିକରଣ ସମୟ ଅଶୁଭ ଅଛି। ତେଣୁ ଏ ସମୟରେ କେମିତି ରକ୍ଷାବନ୍ଧନ କରାଯିବ, ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯିବ, ଗୋପୂଜା କରାଯିବ, କିପରି ଭାବରେ ଏ ଗହ୍ମା ପୂର୍ଣ୍ଣମୀ ଯେଉଁ ଅଛି ପାଳନ କରାଯିବ? ପ୍ରଥମେ ଦେଖିବା ଏଇ ଯେଉଁ ଭଦ୍ରାକାଳ, ଏ ଭଦ୍ରା କିଏ? ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ। ସେ ଯେତେବେଳେ ଉତ୍ପାତ ରଚନା ରଚିଲେ, ସେତେବେଳେ ସମସ୍ତେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବା ପରେ ବ୍ରହ୍ମା କ'ଣ କଲେ ନା ଭଦ୍ରାଙ୍କୁ ଆମର ସାତଟି ଚରକରଣ ଅଛି, ସେ ଚରକରଣରୁ ବିଷ୍ଟିକରଣରେ ଭଦ୍ରାଙ୍କୁ ସ୍ଥାନ ଦେଲେ। ତ ବିଷ୍ଟିକରଣ ଯେତେବେଳେ ଆମର ହୁଏ ବା ଭଦ୍ରାକାଳ ଯୋଗ ସୃଷ୍ଟି ହୁଏ, ସେତେବେଳେ ଆମର ଯେଉଁ ସବୁ ଶୁଭକର୍ମ କରାଯାଏ ତାର ଅଶୁଭତ୍ୱ ଦେଖାଯାଏ, ଅମଙ୍ଗଳ ସୃଷ୍ଟି ହୁଏ। ଭଦ୍ରା ତିନି ଲୋକରେ ବାସ କରନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ। ସ୍ୱର୍ଗ ଲୋକରେ କେତେବେଳେ ଭଦ୍ରା ନିବାସ କରିବେ ନା ଚନ୍ଦ୍ର ଯେତେବେଳେ ମେଷ, କର୍କଟ, ବିଛା ଏବଂ ମୀନ ରାଶିରେ ସଞ୍ଚାର କରିବେ, ସେତେବେଳେ ଭଦ୍ରା ସ୍ୱର୍ଗ ଲୋକରେ ବାସ କରିବେ। ଯେତେବେଳେ ଚନ୍ଦ୍ର ମିଥୁନ, କନ୍ୟା, ତୁଳା, ଧନୁ ରାଶିରେ ନିବାସ କରିବେ, ସେତେବେଳେ ଭଦ୍ରା ପାତାଳ ଲୋକରେ ନିବାସ କରିବେ। ଯେତେବେଳେ ଚନ୍ଦ୍ର ବୃଷ, ସିଂହ, ମକର, କୁମ୍ଭ ରାଶିରେ ନିବାସ କରିବେ, ସେତେବେଳେ ଭଦ୍ରା ମର୍ତ୍ତ୍ୟ ଲୋକରେ ବାସ କରିବେ। ଆମର 30 ତାରିଖ ବୁଧବାର ଦିନ ମକର ଚନ୍ଦ୍ର ଦିନ 10ଟା 19 ପର୍ଯ୍ୟନ୍ତ ରହୁଛି। ଚନ୍ଦ୍ର ମକର ରାଶିରେ ରହୁଛନ୍ତି। ମକର ରାଶିରୁ କୁମ୍ଭ ରାଶିକି 10ଟା 19ରୁ ଗମନ କରିବେ। ତ ଭଦ୍ରା ମର୍ତ୍ତ୍ୟ ଲୋକରେ ସେତେବେଳେ ବାସ କରୁଛନ୍ତି, ବିଷ୍ଟି ଯୋଗ ସୃଷ୍ଟି ହେଉଛି। ତ ଏ ସମୟରେ ଆମର କୌଣସି ଶୁଭ କର୍ମ କରିବା ଅମଙ୍ଗଳଦାୟକ ହେବ। କିନ୍ତୁ ଆମର ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମର ଯେଉଁ ସବୁ ପରମ୍ପରା ରହିଛି, ବୈଦିକ କର୍ମକାଣ୍ଡ, ପୂଜା ପାଠ, ଉତ୍ସବ, ବିବାହ, ବ୍ରତ, ଏସବୁ ଆମର ପଞ୍ଜିକା ଯେଉଁ ଆମର ଅନୁମୋଦିତ ହେଇଛି ପୁରୀର, ସେଇ ଅନୁସାରେ ଆମର ସବୁ ପାଳନ କରାଯାଏ। ପଞ୍ଜିକାକୁ ଆମର ପୁରୀର ମୁକ୍ତିମଣ୍ଡପ ପଣ୍ଡିତ ମଣ୍ଡଳୀ ଏସବୁ ଅନୁମୋଦନ କରିଛନ୍ତି, ଛତିଶା ନିଯୋଗ ଅନୁମତି ଦେଇଛନ୍ତି। ସେ ମଧ୍ୟ ଦେଖିଛନ୍ତି ବିଷ୍ଟି ଯୋଗ ଅଛି, ଭଦ୍ରାକାଳ ଯୋଗ ଅଛି। କିନ୍ତୁ ଏଇ ବିଷ୍ଟିକରଣ ଯଦି ଅଛି, ତ ସିଏ ତାହେଲେ ଆମକୁ ଦେଇଛନ୍ତି ଯେ ଦେଖନ୍ତୁ ଆପଣ ଆପଣଙ୍କର କୋହିନୂର ପ୍ରେସ୍ ପଞ୍ଜିକା ହେଉ କି ଖଡ଼ିରତ୍ନ ପ୍ରେସ୍ର ପଞ୍ଜିକା ହେଉ, ଏ ସଦାଶିବ ପଞ୍ଜିକା ହେଉ, ଏସବୁରେ ଆମର ଅଗଷ୍ଟ 30 ତାରିଖ ବୁଧବାର ଦିନ ବଳଭଦ୍ର ଜନ୍ମ, ରକ୍ଷାବନ୍ଧନ, ଗୋ ପୂଜା ଏସବୁ ପାଳନ କରାଯିବ। ଯେତେବେଳେ ଚନ୍ଦ୍ର ବଳବାନ ଥିବେ, ପୂର୍ଣ୍ଣମୀ ଦିନ ଚନ୍ଦ୍ର ବହୁତ ବଳବାନ ରୁହନ୍ତି। ଚନ୍ଦ୍ର ବଳବାନ ଯଦି ଥିବେ, ତାହେଲେ ସେଦିନ ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଏସବୁ ଯେଉଁ ଦୋଷ ଉତ୍ପନ୍ନ ହେବ, ଏ ଦୋଷ ଏତେ ବାଧାକାରକ ନୁହେଁ, ଏତେ କ୍ଷତିକାରକ ନୁହେଁ। ତେଣୁ ଆମର 30 ତାରିଖ ବୁଧବାର ଦିନ ଦିନ 11ଟା ଠାରୁ ରକ୍ଷାବନ୍ଧନ ହେଇପାରିବ, ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯିବ, ରାତ୍ରିକି ଆମର ଗୋପୂଜା କରାଯିବ। ଏସବୁ ଆମର 30 ତାରିଖ ଦିନ ଦିନ 11ଟା ପରେ ଏସବୁ କରାଯାଇପାରିବ। କାରଣ 11ଟା ପରେ ଆପଣଙ୍କର ଆସୁଛି 10ଟା 58 ବା 11ଟା ଠାରୁ ଆପଣଙ୍କର ପୂର୍ଣ୍ଣମୀ ଯୋଗ ଆସୁଛି। ପୂର୍ଣ୍ଣମୀରେ ହିଁ ରକ୍ଷାବନ୍ଧନ ହୁଏ, ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ସାଧାରଣରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ବୃଷ୍ଟି ଯୋଗ, ବୃଷ୍ଟିକରଣ, ଭଦ୍ରାକାଳ ଯୋଗ ଏସବୁରେ ରକ୍ଷାବନ୍ଧନ କଲେ କି ଉତ୍ସବ ପାଳନ କଲେ ଭାଇର ମୃତ୍ୟୁ ହେବ, ପୁରାଣ ବର୍ଣ୍ଣିତ ଅଛି। ପୁରାଣରେ ସୂପଣଖା ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା। ବର୍ତ୍ତମାନର କ'ଣ ସବୁ ଭଉଣୀମାନେ ସମସ୍ତେ ସୂପଣଖା ନା ଭାଇମାନେ ରାବଣ କି? ତେଣୁ ପଣ୍ଡିତ ବର୍ଗ ପୁରୀର ସମସ୍ତ ଯେଉଁ ଆମର ପଞ୍ଜିକାରେ ଯେଉଁ ପ୍ରକାର ଭାବରେ ଆମର ଯେତିକ ଶୁଭକର୍ମ ସବୁ ଲେଖାଯାଇଛି, ପଞ୍ଜିକା ମତରେ ଯେତେବେଳେ ଆମର କରାଯାଉଛି, ବିଦ୍ୱାନ ମାନେ ଯେଉଁ ଦେଇଛନ୍ତି ଆମକୁ ସମୟ ନିର୍ଘଣ୍ଟ କରିଛନ୍ତି, ଯେଉଁ ଆମର ପୂଜା ପାଠର ନିୟମ ବତେଇଛନ୍ତି, ଆମେ ସେଇ ଅନୁସାରେ ସବୁ କାର୍ଯ୍ୟ କରିବା। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ନାହିଁ କି କୌଣସି ସନ୍ଦେହ କରିବାର ନାହିଁ। ଆମର ପୂର୍ଣ୍ଣିମା 30 ତାରିଖ ବୁଧବାର ଦିନ 10ଟା 58ରୁ 31 ତାରିଖ ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ ରହୁଛି। ସେତେବେଳ ପର୍ଯ୍ୟନ୍ତ ଆମର ଦିନ 11ଟା ଠାରୁ ରକ୍ଷାବନ୍ଧନ ହେଇପାରିବ, ଗୋପୂଜା ହେଇପାରିବ, ବଳଭଦ୍ର ଜନ୍ମ ଉତ୍ସବ ପାଳନ କରାଯାଇପାରିବ। ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ମାତା।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।